ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶିବସେନାର ପୂର୍ବତନ ଓଡ଼ିଶା ରାଜ୍ୟ ପ୍ରମୁଖ ସ୍ୱର୍ଗତ ରାମବିଳାସ ଶର୍ମା ସେବାସ୍ମୃତି ସାଂସଦ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ରାଷ୍ଟ୍ରଭାଷାଠାରେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି।
ସମାଜ ସେବାକୁ ଆମେ ଛାଡ଼ିଦେଲେ କୌଣସି ଜାଗାରେ ଆମେ ଆଉ ଲୋକାଭିମୁଖୀ ଶାସନ ଦେଇପାରିବୁ ନାହିଁ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସତ୍ୟ। ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କୁ ଆମେ ଶିଖିଛୁ ବହୁତ ଜିନିଷ ଯେ ମୁଁ ବି ବାରବାଟୀ ଯେଉଁ କ୍ଷେତ୍ର ରହିଛି, ବିଧାନସଭା କ୍ଷେତ୍ର, ତା ଦେହରେ ମଧ୍ୟ ମୁଁ ଜଣେ ବାସିନ୍ଦା। ତେଣୁ ମୁଁ ଅନୁଭବ କରେ ତାଙ୍କର କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆକ୍ଚୁଆଲି ସିଏ ବିଗିନିଂରୁ ହିଁ ଜଣେ ସମାଜସେବୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ
ଇଭିନ୍ କୌଣସି ସେ ଯେତେବେଳେ କାହାର କାର୍ଯ୍ୟକ୍ରମ କରନ୍ତି, ସେ ପଚାରନ୍ତିନି ତୁମେ ବିଜେପି କି ବିଜେଡି କି। ଏଇଟା ହେଉଛି ତାଙ୍କର ମହନୀୟତା। ଆଉ ଉପରବାଲା ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆହୁରି ବଢି ବଢି ଯାଆନ୍ତୁ। ସେ ଜଣେ ପକ୍କା କଟକୀ ଆଉ ସେ କଟକର ସବୁବେଳେ କଟକର ଉନ୍ନତି ହେଉଛି ତାଙ୍କର ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ କିଶୋର ମହାନ୍ତି, ପୁଷ୍ପିତା ମହାପାତ୍ର, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ କାନୁନଗୋ, ବଳବୀର ଶର୍ମା, ରତନ ଶର୍ମା, କିଶନ ଶର୍ମା, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗାନ୍ଧୀ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦକ ମନୋଜ ଶର୍ମା ପରିଚାଳନା କରିଥିଲେ। ଆଗାମୀ ଦିନରେ ରାମବିଳାସ ଶର୍ମା ସେବାସ୍ମୃତି ସାଂସଦ ତରଫରୁ କଟକ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିଲା।